ରାଏଜେ ଲକଡାଉନ୍ ସଟାଡାଉନ୍ ଚାଲିଥିଲେ ବି ଲଗାତାର ଦେଖମା ଯଦି 10,000 ଉପରେ କରୋନା ପଜିଟିଭଙ୍କର ସଂଖ୍ୟା ଫି ଦିନ ବାହାରୁଛେ, ଆର ଗଲା 2 ଦିନ ହେଲାର ତ 11,000 ପାର କରୁଛେ ସଂଖ୍ୟା। ତ ଏନ୍ତାଥି ଇହାଦେ ଖାଲି ସହର ନାଇଁସେ, ଗାଁ ମାନକୁ ବି କରୋନା ପଜିଟିଭଙ୍କର ସଂଖ୍ୟା ବଢୁଛେ। ଆର୍ ସବୁନୁ ବଡ଼ କଥା ହେଲା ସହର ଅଞ୍ଚଳ ମାନକୁ ଲୋକଙ୍କୁ ସଚେତନ କରବାରଟା ଯେତ୍କି ସହଜ, ଗାଁ ମାନକୁ ସେତ୍କି ସହଜ ନୁହେଁସେ। ଗାଁ ମାନକୁ ଲୋକଙ୍କର ପାଖକେ ଠିକ୍ ବାର୍ତ୍ତା ପହଞ୍ଚିବାରଟା ବି ଗୋଟେ ମୁସ୍କିଲ ଆଏ। ତ ଏନ୍ତାଥି ସରକାରଙ୍କର ଲାଗି ଇହାଦେ ସବୁନୁ ବଡ଼ ଚ୍ୟାଲେଞ୍ଜ ହେଲା କରୋନା ଲଢ଼େଇ ଭିତରେ ଯେ ଗାଁ ମାନକୁ କରୋନା ସାଙ୍ଗେ କେନ୍ତା ଲଢ଼ାଯିବା, ଲୋକଙ୍କୁ କେନ୍ତା ସଚେତନ କରାଯିବା। ଇ ହିସାବେ ଯେତେବେଲେ ସରକାର ଇହାଦେ ବହୁତଟେ ପଦକ୍ଷେପ ନେଇଛନ୍, ଆଶା କର୍ମୀ ଆର୍ ଅଙ୍ଗନବାଡି କର୍ମୀଙ୍କର ହାତେ ଇହାଦେ ଗାଁ ମାନକୁ ଦିଆଯାଇଛି। ତ କାଣା ସବୁ ଆଗକେ ପଦକ୍ଷେପ ନିଆଯିବା ଜାନ୍ମା ଆଜିର ଭିଡ଼ିଓ ନେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛୁ ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଗାଁ ନେ କେନ୍ତା କରି କରୋନା ସାଙ୍ଗେ ଲଢ଼େଇ କରାଯିବା ସେଥିର୍ଲାଗି ସରକାରଙ୍କର କାଣା ରହିଛେ ପ୍ଲାନ୍। କାରଣ ଗାଁର ଚିତ୍ର ଯଦି ଦେଖମା ବେଲେ ଗାଁ ଗାଁନେ ସବୁ ଜିନିଷ ପହଞ୍ଚିବାରଟା, ସବୁ କଥା ପହଞ୍ଚିବାରଟା, ସରକାରଙ୍କର ସବୁ ମେସେଜ ପହଞ୍ଚିବାରଟା ହେତେ ସହଜ ନାଇଁସେ। ତ ଏଥିର୍ଲାଗି କାଣା ସବୁ ପଦକ୍ଷେପ ନିଆଯାଉଛେ ଜାନ୍ମା। ଯଦି ବି ରାଜ୍ୟ ସରକାର ଆଇବାର 3 ମାସ ଲାଗି ଘରକେ ଘର ବୁଲିକରି ସର୍ଭେ କରବାର ଲାଗି ନିର୍ଦ୍ଦେଶ ଦେଇଛନ୍, ହେଲେ ଗାଁ ମାନକୁ ଥିବାର ଦୁର୍ବଳ ଭିତ୍ତିଭୂମି ଆର୍ ଟେଷ୍ଟିଂ ଆର୍ ତାର ସାଙ୍ଗେ ଆଇସୋଲେସନରେ ରଖବାରଟା ହିଁ ଇହାଦେ ସବୁଠାନୁ ବଡ଼ ଚ୍ୟାଲେଞ୍ଜ। ଗାଇଡଲାଇନ ଥିଲେ ବି ଗାଁ ମାନକୁ ଯେନ୍ମାନେ ପଜିଟିଭ ହଉଛନ୍ ସେମାନଙ୍କୁ ହୋମ୍ ଆଇସୋଲେସନରେ ରଖବାରଟା ବଡ଼ା ମୁସ୍କିଲ। ଘରକେ ଘର ବୁଲିକରି ସ୍କ୍ରିନିଂ କରାଯିବା, ଆଶା କର୍ମୀଙ୍କୁ ଅକ୍ସିମିଟର ବି ଦିଆଯାଇଛି, ହେଲେ କେନ୍ତା କରି ମାପବେ ସେ ବାବଦେ ସଭେ ଜାନିଛନ୍ କାଏଁ? ତାର ଉତାରୁ ଗାଁ ମାନକୁ ସ୍ପେଶାଲିଷ୍ଟ ଡକ୍ଟର ମାନେ ବି ସେ ହିସାବେ ନାଇନ। ତ ଇହାଦେ ସରକାରଙ୍କର ଲାଗି ସବୁନୁ ବଡ଼ ଚ୍ୟାଲେଞ୍ଜ ଯେନ୍ଟା ହଉଛେ ଯେ ଗାଁନେ ଯେନ୍ମାନେ କର ଲୋକମାନଙ୍କର ଭିତରେ ଲକ୍ଷଣ ଦିଶୁଛେ ସେମାନଙ୍କୁ ଖୋଜିକରି ବାହାର କରବାରଟା, ସେମାନେ ପଜିଟିଭ ହେଲେ ସେମାନଙ୍କୁ କେନ୍ତେ କରି ଦେଖରେଖ କରାଯିବା ସେ ସବୁକେ ଧ୍ୟାନ ରଖବାରଟା, ତାର ସାଙ୍ଗେ ହୋମ୍ ଆଇସୋଲେସନରେ ସେମାନେ କେନ୍ତେ କରି ରହିବେ ସେ ସବୁ ଜିନିଷ ଉପରେ ଧ୍ୟାନ ରଖବାରଟା ନିହାତି ଭାବେ ଚ୍ୟାଲେଞ୍ଜ ଆଏ। ଆର୍ ସେଥିର୍ଲାଗି ଇହାଦିନୁ ଏକା ବହୁଟେ ପଦକ୍ଷେପ ବି ନିଆଯାଉଛେ, ସେ ତାର ବାବଦେ ବି ଜାନମା। ଆଇବାର 24 ନୁ ଅଗଷ୍ଟ 23 ତକ ସାରା ରାଜ୍ୟନେ ସର୍ଭେ ଚାଲବା। ଇଥି ଆଶା କର୍ମୀ ଆର୍ ଅଙ୍ଗନବାଡି କର୍ମୀ ମାନେ କାମ କରବେ। ଫି ଦିନ ଝନେ ଆଶା କର୍ମୀ ଅତି କମନେ 20ଟା ଘର ସର୍ଭେ କରବେ। ସବୁ ମାସେ ଗୁଟେ ଘରକେ ଦୁଇଥର ନିହାତି ଯିବେ। ତାଙ୍କୁ ଇ ସର୍ଭେ ଲାଗି ମାସକ ଅଧିକା 1000 ଟଙ୍କା ବି ମିଲବା। ଆଶା କର୍ମୀ ମାନେ ଘରକେ ଘର ଯାଇକରି ଘରେ କାହାକେ ଜର ହଉଛେ କେଁ, କାହାର ଭିତରେ ଲକ୍ଷଣ କିଛି ଅଛେ କେଁ, ସେ ସବୁ ବୁଝବେ। ତାର ସାଙ୍ଗେ ଯଦି କାହାର ଲକ୍ଷଣ ଥିବା ତାର କେନ୍ତେ କରି ଜଲ୍ଦି ଟେଷ୍ଟ କରାଯିବା ସେ ବ୍ୟବସ୍ଥା ବି କରବେ। କରୋନା ପଜିଟିଭକୁ ଔଷଧ ଦେବେ, ସିରିୟସ୍ ଥିଲେ ହସ୍ପିଟାଲ ନେବାର ବ୍ୟବସ୍ଥା କରବେ, ଲୋକଙ୍କୁ ସଚେତନ କରବେ, ଟୀକା ନେବାର ଲାଗି ବତାବେ, କାହାର ସ୍ୱାବ ନିଆଗଲା, କାହାର ପଜିଟିଭ ବାହାରଲା, କାହାକେ ହସ୍ପିଟାଲ ନିଆ ହେଲା, ଇ ସବୁ ନେଇକରି ରେଜିଷ୍ଟର ନେ ଲେଖିବେ। ଲୋକଙ୍କର ଡାଇବେଟିସ୍, ହାଇପରଟେନସନ ଅଛି କି ନାହିଁ ସେଟା ଲେଖିବେ। ଘରେ ORS ଦେବେ। ଯାହାର ଘରେ 5 ବର୍ଷନୁ କମ୍ ଥିବାର ଛୁଆମାନେ ଥିବେ ତାଙ୍କର ଘରେ ଆର୍ ଗୁଟେ ORS ଦେବାର ସାଙ୍ଗେ 14ଟା ଜିଙ୍କ ଟ୍ୟାବଲେଟ୍ ବି ଦେବେ। ଲୋକ ଯେନ୍ତା ମାସ୍କ ପିନ୍ଧବେ ସେ ବାବଦେ ଲୋକଙ୍କୁ ବତାବେ। ମୋଟାମୋଟି ହିସାବେ ଯଦି ଦେଖମା ଗାଁ ମାନକୁ କରୋନା ମୁକାବିଲା ଲାଗି ସରକାରଙ୍କର ଲାଗି ଗୁଟେ ବଡ଼ ଚ୍ୟାଲେଞ୍ଜ ପାଲଟିଥିବାର ବେଲକେ ଆଶା କର୍ମୀ ଆର୍ ଅଙ୍ଗନବାଡି କର୍ମୀ ମାନଙ୍କର ହାତେ ଗାଁକେ ସମ୍ଭାଳବାର କାମ ଟେକିଛନ୍ ସରକାର। ଆମେ ସବୁବେଲେ ଦେଖସୁଁ ଗାଁ ମାନକୁ ଯେନ୍ ସବୁ ଚିତ୍ର ଆଇସି ଯେ ଲୁକେ ଡର ହେ ଭାଇଲ ମତେ ଏକଘରକିଆ କରିଦେବେ କେଁ ବୋଲିକରି, ଏନ୍ତା ବହୁତ ସମୟରେ ଦେଖବାର୍ କେ ମିଲିଛେ ଯେ ଲକ୍ଷଣ ଥିଲେ ବି ନାଇଁ କହନ୍। ତ ଏନ୍ତା ଥି ଗାଁ ମାନକୁ ଏସବୁ ଜିନିଷ ପହଞ୍ଚିବାଟା ଯାହା ବି ନିୟମ ଅଛେ ସେ ସବୁ ଲୋକ ସେ ବାବଦେ ଜାନିକିରି ସଚେତନ ହେବାଟା ନିହାତି ଭାବେ ଇ ସମୟାର ସବୁନୁ ବଡ଼ ଗୁଟେ ଚ୍ୟାଲେଞ୍ଜ ଆଏ। କାରଣ କରୋନା ଖାଲି ସହର ଇହାଦେ ନାଇଁ, ସେ ଗାଁ ମାନକୁ ବି ଚାପି ଗଲାନ। କିନ୍ତୁ ଲୋକମାନେ ତାର ବାବଦେ ଜାନବାରଟା ଆଉ ଆଇସୋଲେସନରେ କେନ୍ତେ କରି ଠିକ୍ ସେ ସମସ୍ତେ ରହିବେ ସେ ସବୁ ଉପରେ ବି ସଚେତନ ହେବାଟା ଇହାଦେ ଜରୁରୀ ହେଇ ପଡ଼ିଛେ। କିନ୍ତୁ ନିହାତି ଭାବେ ଇଟା ସମସ୍ତଙ୍କର ଲାଗି ମୁସ୍କିଲ ଆଏ ଯେ ଯଦି ଗାଁନେ ଏନ୍ତା ସମସ୍ୟା ଦେଖାଯାଉଛେ ବୋଇଲେ ରୋଗୀଙ୍କୁ ଆଇସୋଲେସନରେ ରଖାଯିବାଟା ସମ୍ଭବ ହେଇପାରବା କାଏଁ? ତ ଇହାଦେ ଆପଣମାନେ କାଣା ଭାବୁଛନ୍? ଗଲା ବର୍ଷ ଯେନ୍ତା TMC ସବୁ କରାହେଇଥିଲା ଇହାଦେ ବି ସେନ୍ତା TMC ମାନେ କରାଯିବାର କଥା କାଏଁ? ସେ ବାବଦେ ଆପଣମାନେ ଯାହା ବି ଭାବୁଛନ୍ ନିହାତି ଭାବେ ଭିଡ଼ିଓରେ କମେଣ୍ଟ କରିକିରି ବତେଇ ପାରବେ। ଯଦି ଦେଖୁଛନ୍ ଫେସବୁକ୍ରେ ଲାଇକ୍ କରୁନ୍, ସେୟାର କରୁନ୍, ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରବେ ଆମର ଭିଡ଼ିଓ ମାନେ ଆପଣଙ୍କର ପାଖକେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।